ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଦୀର୍ଘ ଦିନ ପରେ ଏଇ ମ୍ୟାଡ଼ାମ୍ ଗାଁକୁ ଯାଇକି
ଆଜି ଆସିନଥାନ୍ତି, ଥଣ୍ଡା ହେଇଛି।
ଆସିଛ କ'ଣ ପାଇଁ?
ତୋ ପାଇଁ।
ମୋ ପାଇଁ?
ତୋ ପାଇଁ ଆସିଛି।
ମାନେ 4 ସପ୍ତାହ ମାନେ Sorry.
4 ସପ୍ତାହ ନାହିଁ। 4 ଦିନ।
4 ଦିନ କୋଉଠି?
ଦେଖେ କେତେ।
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର।
ରବିବାରଟା କଲେଜ ଛୁଟି ଅଛି।
ରୁହ, ଗୁରୁବାର, ଶୁକ୍ରବାର, 6 ଦିନ ହେଲା। ଆଉ ଗୋଟେ ଦିନ କାଟିଦିଅ, 5 ଦିନ। 5 ଦିନ ପରେ ଆସିଛନ୍ତି ମ୍ୟାଡ଼ାମ୍, ଗାଁକୁ ଯାଇଥିଲେ।
ଆଜି ବି ଆସିନଥାନ୍ତି, ତୋ ପାଇଁ ଆସିଗଲି।
ହଁ, ହଉ ଚାଲ ଖାଇକି ଆସିବା। ତ ଏବେ ଆମେ ଆସିଛୁ ଏଇଠୁ ଦହିବରା ଖାଇବାକୁ। ଆପଣମାନେ ତ ଦେଖୁଥିବେ ମୋର ସବୁ ବ୍ଲଗ୍ରେ। ଆଜି କ'ଣ ଖରା ହେଉଛି ଏଇଟା ଯୋଉ 2 ଦିନ ହେବ ପାଗ ପୁରା ଖରାପ ଦେଇଥିଲା, ଆଜି ଅନେଇ ବି ପାରୁନି।
ଖରା ହେଲେ ଭଲ ଲାଗିବ, ଶୀତ ଦିନ ଗୋଟେ ଶୀତ ଲାଗିବ।
ଦହିବରା ଖାଉଛି। ଦେହ ବହୁତ ଖରାପ, ପାଟି କିଛି ଟେଷ୍ଟ ଜଣା ପଡୁନି, କିନ୍ତୁ ଖାଇଦେବା କଥା।
ଫୁଲ ଫୁଲ ନାଇଁ, ତିନିଟା ଫୁଲ, ତିନିଟା ଫୁଲ।
କଥା କହିଲେ, ଟିକେ କଥା କହିଲେ ପୁଣି କାଶ ଲାଗୁଛି।
ସବୁଆଡ଼େ ତ।
ଆଉ ଏବେ ଆମେ ଖାଇ ପିଇକି ଆସିଗଲୁ କଲେଜ।
ପଛକୁ ଯିବା।
ନାଇଁ ମ, ଏଇଠି ବସିବା। ପାଣି ଦେଇ ଦଉଛନ୍ତି, ସେପଟ ସାଇଡ୍ରେ ବସି ପଡ଼ିବା।
ପାଣି ଉପରେ ବସି ପଡ଼ିବ,
ତୁ ହେ ପାନି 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 ପାନି।
ମାନେ କୋଉ ଇଏକୁ ତୁ ଆସିଛୁ ମୁଁ ଜାଣିପାରୁନି କଣ ପାଇଁ କୋଉ।
ଏଇଠି ଦେଖନ୍ତୁ କଣ କରୁଛି।
ଏଇଟା ମୋ ଘରେ ବି ଅଛି ରୁଦ୍ର।
ମତେ କେତେ ସତଉଛୁ ସୁନ୍ଦରୀ ନନୀଲ
ହରି ମାନେ ହରି, ଦେଖିଲୁ ଦେଖିଲୁ।
ଦିଲ ଭିତରେ ବସା ଏଇ।
ତମେ
ଆମେ ଏଠୁ ଭାଇ।
ମୁଁ ଜିତିଲି, ସେ ମତେ ଏମିତି ଟାଣିଦେଲା।
ହଁ, ସେ ଜିତିଲା।
ସବୁ ଗୋଟେ ଦିନ ମରିଗଲୁ।
Cheers, cheers for Bebo.
ସେଠି ତ ନାଚିଲି।
କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର।
ପିଇଲି।
ଏତେ ମୁହଁକୁ ଲଗେଇଦେଲି।
Cheers for
Ready, one, two, three, start.
Start କହିକି, ଷ୍ଟାର୍ଟ କହିକି।
ହଁ, ସଇଲା।
ଆଜ୍ଞା, କାଲି ଲଢିଲୁ ଭଲ ହେଇଛି, କାଲି ଲଢିଲୁ ଭଲ ହେଇଛି।
ମୋ ଭାଇ, ମୋ ସାନ ଭାଇ ଜିତିଲା, ତା ବଡ଼ ଭଉଣୀ।
ଆରେ ମଦ ତ ମଦ, ଏମିତି ନିଶା ହେଲା ପୁରା ଘର ଗୋଟେ ଘର ଆମ ରୁମ୍ ବସେଇ ଦେଇଛି ଏପର୍ଯ୍ୟନ୍ତ ବାନ୍ତି କରୁଛି।
କେତେ ଉଞ୍ଚା ଗଲା କହିଲ ଠିଆ ହେଇକି?
ଗାଲ ଗାଲ ଗାଲ।
ଆଜି ବହୁତ ଦିନ ପରେ ସମସ୍ତେ ଆସିଛନ୍ତି।
ହ୍ୟାଲୋ ଗାଇସ୍। ବହୁତ ଦିନ ପରେ ସମସ୍ତେ ହାଇ ହାଇ।
ଆଉ ଆମେ ତ ଦେଖୁଥିବେ ଇଏ ନଥିଲା, ଇଏ ନଥିଲା, ଇଏ ନଥିଲା।
ଆଜି ଆଜି ଜଲ୍ଦି ଆସିଛି।
ହଁ, ଆଜି
ବେଙ୍ଗ ଆଜି ଜଲ୍ଦି ଆସିଛି।
କାଲି ଆସିନଥିଲି।
ହଁ, ତତେ କହିଥିଲି ବା କାଲି ସେ ଜଲ୍ଦି ଆସିଥିଲା।
ନା, ବେଙ୍ଗ କହିଥିଲା 9ଟାରେ ଆସିବ।
ହଁ, କିନ୍ତୁ ଆସିଲା 10ଟା। ବହୁତ ଆମ ଉପରେ ଦୟା କଲା ପରେ 10ଟାରେ ଆସିଛି।
ତାପରେ ଟିକେ
ଏତେ ଦୟା କରିଥିବାରୁ ଧନ୍ୟବାଦ।
ତାପରେ ଟିକେ ଟିକେ ଦୟା କରିକି 8ଟାରେ ଆସିବ।
ସେ ସବୁ ଦୟା ହେଇପାରିବନି। ହଉ ଠିକ ରହ ପ୍ଲିଜ। ତ ଏବେ ଆମେ ଆସିକି ବସିକି ଏଇଠି ଖରା ଖାଉଛୁ ସେପଟୁ ଧଇଲୁରେ।
ଖରା ଖାଉଛୁ। ଶୀତ ହଉଛି ବହୁତ ଜୋରେ।
ଶୀତ ହଉଛି ବୋଲି କଲେଜ ପଛପଟେ ବସିକି ଏଠି ଖରା ଖାଉଛୁ, ଆଉ କଣ କରିବୁ? 10ଟା 11ଟା ହେଲାଣି, ତଥାପି ଶୀତ ଲାଗୁଛି।
ଆମେ ଖାଇନୁ କିଛି, ଦୟାକରି।
ଆମେ ନୁହେଁ, ତମେ ଦି ଜଣ। ମୁଁ
ତୁ ଖାଇକି ଆସିଛୁ?
ମୁଁ ବି ଖାଇକି।
ଏକୁଟିଆ ସ୍ୱାର୍ଥପର।
ଖାଇକି ଆସିଛି।
ସ୍ୱାର୍ଥପର, ଖାଇକି ଆସିଛି।
ମୁଁ ବି ଖାଇକି।
ମୋ ତଣ୍ଟି ବସି ଯାଇଛି।
ବସିଛି ନା ଠିଆ ହେଇଛି? ହଁ।
ଉଠୁଛି।
କୋବି ଆଳୁ ତରକାରୀ।
କୋବି ଆଳୁ ତରକାରୀ ଖାଇବ କହୁଛି।
ମୁଁ ଖାଇକି ଆସିଛି।
ସେ ଖାଇକି ଆସିଛି।
ପିଠାକୁ କୋବି ଆଳୁ ତରକାରୀ।
ଆଚ୍ଛା।
ଆମକୁ ଦେଇନାହାନ୍ତି।
ଗୁରୁବାର ରାତି 9:30, ଜନତା। ତ ଏବେ ଦେଖନ୍ତୁ, ଇଏ ମତେ ଭାଷଣ ଦଉଛି ଗୋଟେ ପିଲା, ଇଏ ମତେ ଶିଖଉଛି ବ୍ଲଗ କେମିତି କରାହୁଏ। ଲଙ୍ଗ ସର୍ଟ, ଲଙ୍ଗ ସର୍ଟ, ସେଇଆ ଗୋଟେ ମତେ ଏବେ ଶିଖଉଛି। ମୁଁ ଶିଖିନି ବ୍ଲଗ କରି ଆଉ।
ସବୁ ଶିଖି ଯାଇଛନ୍ତି, ସବୁ ସବୁ ଏଇଠୁ ଯାଇ ସବୁ କିଛି ଶିଖି ଯାଇ।
ବସୁ ଆସିକି ଖରା ଖାଇକି ଆସିକି ପଛପଟେ ଏବେ ବରଗଛଟି କିଛି ତ ନାହିଁ, ଏମିତି ବସିକି, ଏମିତି ବସି ବସିକା ଯାଉଛନ୍ତି, ଏମିତି ବସି ବସିକା। ମୁଁ ପାଠ ପଢିବାକୁ ଆସୁଛି, ସେମିତି କହିବୁନି।
ନାଇଁ ବୋଉ।
क्या हुआ? ତ ଏବେ କଲେଜରୁ ଯାଉଛୁ ଘରକୁ। ହଁ, ଘରକୁ ଯାଉଛୁ। ଆଉ ଏଇଠୁ ଖଣ୍ଡଗିରି ଯିବୁ, ଖଣ୍ଡଗିରିରୁ ପୁଣି ଆଉଥରେ ଏବେ ରୋଡ଼ କାମ ହେଉଛି ତ ସେଇଥିପାଇଁ ଏବେ ଅଟୋରେ ଯିବାକୁ ପଡ଼ୁଛି, ବସ୍ ଆସୁନି। ତ ଆସିଛି ଏବେ ଟିକେ ମାର୍କେଟ ବୁଲି। କଲେଜରୁ ଆସିକି ଏତେ ଟାୟାର୍ଡ଼ ହେଇଯାଇଥିଲି, ତଥାପି ଆଜି କାମ ଅଛି।
ଆସିବାକୁ ପଡ଼ିବ, ଆସିବାକୁ ବାଧ୍ୟ। ଯାଉଛି। ତ ଏବେ ଆସିଲି, ଯେଉଁ ସରିଗଲା ଆକ୍ଚୁଆଲି କାମଟା ଯେଉଁଟା ଥିଲା ସରିଗଲା। ଯାଉଛି ଏବେ କ'ଣ ଟିକେ ଖାଇବି ଆଉ ଘରକୁ ଯିବି ଆଉ କ'ଣ। ତ ଏବେ ଆସିଛି ଟିକେ ଖାଉ ବୋଲିକି, କ'ଣ ଖାଇବି ଜାଣିପାରୁନି। ଭେଜ୍ ଦେଖିଲୁ କେଉଁଠି? ସବୁ ତ ଖାଲି ଚିକେନ୍। ସେଇଠି ହିଁ କ'ଣ ଖାଲି ଗୋଟେ ଭେଜ୍ ଅଛି କି? ଏଇଠି ଦେଖିଲୁ, ଭେଜ୍ ବର୍ଗର କାଇଁ? କ'ଣ କ'ଣ ଅଛି ଦେଖେ।
ପନିର ବର୍ଗର।
ପନିର ବର୍ଗର ଦେଖ କୋଉଟା ଭଲ ଲାଗିବ ଆଉ କ'ଣ। ଏବେ ଆମ ବର୍ଗରଟା ଆସିଗଲା, ସ୍ୟାଣ୍ଡୱିଚଟା ତିଆରି ଚାଲିଛି। ତ ଏବେ ସ୍ୟାଣ୍ଡୱିଚ ବି ଆସିଗଲା। ତ ଏବେ ଖାଇବା ପିଇବା ମୋର ସରିଗଲା ଆଉ ଏବେ ଚାଲିଲି ଡାଇରେକ୍ଟ ଘରକୁ। ଆଜି ବହୁତ ଟାୟାର୍ଡ଼ ହେଇଗଲିଣି କଲେଜରୁ ଆସିକି, ବାପରେ। ଆଉ ମୁଁ ମୋର ବ୍ଲଗ୍ଟି ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଯେମିତି ହେଲେ ବି ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଡେଲି ବ୍ଲଗ୍ ଆଣିପାରୁନି, କାହିଁକିନା ମୋ ଦେହ ଖରାପ, ମୁଁ କଥା କହିପାରୁନି, ଭଏସ୍ ପୁରା ଆଉ ମାନେ କିଛି ଦିନ ହେବ ଓନ୍ ଭଏସ୍ ବି କରିନଥିଲି।
ବୁଲିବାକୁ ପଳେଇ।
ଆଉ ବୁଲିବାକୁ ଆସିଛି ନା, ଆଜି କାମ ଥିଲା ବୋଲି ଆସିଛି। ଆଉ ଥଣ୍ଡାରେ ହେଲମେଟ୍ ଫେଲମେଟ୍ ସବୁ ପିନ୍ଧି ପିନ୍ଧିକି ପୁରା କଭର୍ ହେଇକି ଆସିଥିଲି ଆଜି।